ଏସ୍ସିବି ହେବ ବିଶ୍ୱସ୍ତରୀୟ ହସ୍ପିଟାଲ, ସେଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଆରମ୍ଭ କରିଛନ୍ତି। ମହାନଦୀରେ ବାଲି ଡ୍ରେଜିଂ କରି ଜମି ପୁନରୁଦ୍ଧାର ହୋଇଥିବା ସ୍ଥାନରୁ 25 ଏକର ଜମି ଏସ୍ସିବି ସମ୍ପ୍ରସାରିତ କ୍ୟାମ୍ପସ ପାଇଁ ପ୍ରଦାନ କରାଯିବ। ଏଥିସହ ମେଡିକାଲ ସମ୍ପ୍ରସାରଣ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି। ଗତକାଲି ଅଧିଗ୍ରହଣ ହେବାକୁ ଥିବା ଜାଗା ବୁଲି ଦେଖିଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ କଟକ ଜିଲ୍ଲାପାଳ। ଆଜିଠାରୁ ଏସ୍ସିବି ମେଡିକାଲ ପରିସରରେ ରହୁଥିବା ଲୋକ ଘର ଖାଲି କରିବା ପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରାଯିବ। ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବେ ଜାଗା ଛାଡ଼ିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ କ୍ଷତିଗ୍ରସ୍ତଙ୍କ ପାଇଁ ସରକାର ଅର୍ଥରାଶି ଘୋଷଣା କରିଥିବା ବେଳେ ପ୍ରଥମେ ସେମାନଙ୍କୁ ନିମପୁର ନିକଟରେ ରଖାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏସ୍ସିବି ମେଡିକାଲ ପରିସରରେ ଥିବା କଲୋନୀରେ ପ୍ରାୟ 200 ପରିବାର ରହୁଛନ୍ତି। ଆଜି ମେଡିକାଲ କର୍ତ୍ତୃପକ୍ଷଙ୍କୁ ଭେଟି କଲୋନୀ ବାସିନ୍ଦା କିଛି ଦିନ ସମୟ ମାଗିବେ ବୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ଆଜିଠାରୁ ହିଁ ଉଚ୍ଛେଦ ଆରମ୍ଭ ପ୍ରକ୍ରିୟା ଆରମ୍ଭ ହେଲାଣି କି ନାହିଁ? ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଏସ୍ସିବିର ବେହେରା କଲୋନୀ, ଯେଉଁଠାରେ 200 ପରିବାର ପ୍ରାୟ ରହୁଛନ୍ତି। ନିହାତି ରୂପେ ଆମେ କହିବା ଗୋଟେ ପ୍ରକାର ତାଙ୍କର ଯେଉଁ ରହିଛି, ଯେଉଁ ସମସ୍ତ ପରିବାର ସହିତ ରହୁଛନ୍ତି। ଏବଂ ଏଇ ଯେଉଁ ସ୍ଥାନ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଲୋକାରଣ୍ୟ ହୋଇଛି, ଇଏ ହେଉଛି ସେଇ କଲୋନୀ ଯେଉଁଠିକି ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରକାର ଚିନ୍ତା ପଡ଼ିଯାଇଛି ବିଷୟ ଯେ ତାଙ୍କୁ ଯଦି ଉଚ୍ଛେଦ କରାଯିବ, କେମିତି କ'ଣ ଘର ଦିଆଯିବ, କେଉଁଠି ସେ ରହିବେ, ସେ ନେଇକି ଦେଖିପାରୁଥିବେ ଆପଣମାନେ ସମସ୍ତେ ଏଠି ଏକାଠି ହେଇଛନ୍ତି। ତେବେ ନିହାତି ରୂପେ ଆମେ ପଚାରି ବୁଝିବା ଯେ କ'ଣ ରହିଛି ଆକ୍ଚୁଆଲି ପ୍ରକୃତରେ କ'ଣ। ସାର୍, ଟିକେ ଆପଣଙ୍କୁ ଜାଣିବାକୁ ଚାହିଁବି, ଯେଉଁ ଏସ୍ସିବି ବେହେରା କଲୋନୀ ଯେଉଁ ରହିଛି, ବହୁତ ଏମ୍ପ୍ଲୟି ରହିଛନ୍ତି ଏସ୍ସିବିର, କେମିତି କ'ଣ ଆପଣ ଦେଖୁଛନ୍ତି ଏ ବ୍ୟବସ୍ଥାକୁ?
ବ୍ୟବସ୍ଥା କ'ଣ ଆଜ୍ଞା, ଆମେ ତ ଏଠି ସମସ୍ତେ କର୍ମଚାରୀ ଆଉ ସରକାରୀ ଅନୁମୋଦିତ କ୍ୱାର୍ଟର। ଆଉ ଇଏ ଭଙ୍ଗା ଭଙ୍ଗି ଯେଉଁ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଆକୁ ଯେଉଁ ବିଶ୍ୱସ୍ତରୀୟ କରିବା ପାଇଁ, ସେ ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆମର ଅନୁରୋଧ ସରକାରଙ୍କ ପାଖରେ, ଆମକୁ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରିକି ଆମକୁ ବାସଗୃହ ଯୋଗେଇ, ଆଉ ଯେଉଁ ଲୋକମାନେ ଟେମ୍ପୋରାରୀ ଅଛନ୍ତି ସେମାନଙ୍କୁ ମାନେ ଥଇଥାନ କରି ତାପରେ ଯାହା ଷ୍ଟେପ୍ ନେବେ, ଆମର କିଛି କହିବାର ନାହିଁ।
ତାମାନେ ଆପଣ ଯେଉଁ ସରକାର ଯେଉଁ ଘୋଷଣା କରିଛନ୍ତି ସ୍ୱାଗତ କରୁଛନ୍ତି, କିନ୍ତୁ ଆପଣ କହିବା କଥା ଯେ ପ୍ରଥମେ ଥଇଥାନ ତାପରେ ଆପଣଙ୍କୁ କରାଯାଉ।
ଆଜ୍ଞା।
ଆମେ ଜଣେ ବୟସ୍କ ଲୋକ ଅଛନ୍ତି। ସାର୍, ଏଠି କେତେ ବର୍ଷ ହେଲାଣି ଆପଣ ଏଠି ପ୍ରାୟ ରହିଲେଣି? ଆଉ ଏଇ ଯେଉଁ ଉଚ୍ଛେଦକୁ ନେଇ ଆପଣ
70 ବର୍ଷ, 70 ବର୍ଷ ରହିଲେଣି।
ଏଇ ଯେଉଁ କହୁଛନ୍ତି କାଢ଼ି ଦେବେ ବୋଲି, କେମିତି ସମସ୍ୟା ହେବ ଆପଣଙ୍କର?
ଆଜ୍ଞା?
କେତେ ସମସ୍ୟା ହେବ?
କମ୍ ସବୁ।
କେତେ ହଇରାଣ ହେବେ ଯଦି କାଢ଼ିଦେବେ ଆପଣଙ୍କୁ?
ପ୍ରାୟତଃ ହଇରାଣ, ସେ ହଇରାଣ କଥା କହିହେବନି।
ଆମେ ଆଉ ଜଣେ ପଚାରି ବୁଝିବା ଯେ କେମିତି ଅସୁବିଧା ହେବ। ସାର୍, ଏଇଠି ଯେଉଁ ବର୍ତ୍ତମାନ କଢ଼ାକଢ଼ି ହେବ, ଉଚ୍ଛେଦ କରାଯିବ, ସେ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଯେଉଁଟା ଉଚ୍ଛେଦ କରାଯିବ, ଉଚ୍ଛେଦ କରାଯିବାର କାରଣଟା ଯେଉଁଟା ଅଛି ସେଟାକୁ ଆମେ ସ୍ୱାଗତ ଦେଉଛୁ। ଉଚ୍ଛେଦ କରିବାର କାରଣ ଯେ ହସ୍ପିଟାଲକୁ ଯେଉଁ ପ୍ରକାର ଉନ୍ନତ ଧରଣର କରାଯିବ, ବିଶ୍ୱସ୍ତରୀୟ କରାଯିବ, ସେଇଟାକୁ ଆମେ ସ୍ୱାଗତ ଜଣାଉଛୁ। ଏଇଟା ଆମର ବି ଆମର ଓଡ଼ିଶା ପାଇଁ ଗର୍ବ ଏବଂ କଟକ ପାଇଁ ବି ଗର୍ବ ଏବଂ ସବୁ ଲୋକଙ୍କ ପାଇଁ ଉପକାର। କିନ୍ତୁ ଏଇ ଗର୍ବ ପଛରେ ଏଇ ଯେଉଁ ଆମେ ଦୀର୍ଘ କେତେ ଦିନ, ମୁଁ ଜଣେ କର୍ମଚାରୀ, ଆଜି ରିଟାୟାର୍ଡ଼ ହେଇଛି ଏଇ ଜଷ୍ଟ ମାସ ହେଲା, କିନ୍ତୁ ମୁଁ ଏଇଠି ଜନ୍ମ ହେଇଛି, ମୋ ବାପା ଏଇଠି ଚାକିରି କରିଥିଲା, ମୁଁ ଏଇଠି ମାନେ 60 ବର୍ଷ ହେଲା ରହିଲେଣି। କିନ୍ତୁ କଥା ହେଉଛି ଯେ ସରକାର ଯେଉଁ ନିଷ୍ପତ୍ତି କରୁଛନ୍ତି ସେ ନିଷ୍ପତ୍ତି ଠିକ୍, ତା ମୂଳରେ ତା ଆମକୁ କୌଣସି ଗୋଟେ ଥଇଥାନ କରିକି, କାହିଁକିନା ଆମେ ହେଉଛୁ ହସ୍ପିଟାଲର କର୍ମଚାରୀ, ଆମେ ରାତି ପାହିଲେ 6ଟା ବେଳେ ଡ୍ୟୁଟିକୁ ଯିବୁ। ଆମେ ବର୍ତ୍ତମାନ ଯେଉଁ ଅବସ୍ଥା, ଘର ଭଡ଼ାର ଅବସ୍ଥା, ଏ ଯେଉଁ ମଙ୍ଗଳାବାଗ ରାଣୀହାଟ ଏରିଆର ଘର ଭଡ଼ା ସମ୍ଭବ ନୁହେଁ। ଆମ ଘର ଭଡ଼ା ହାଉସ୍ ରେଣ୍ଟ ଯେତିକି ପାଉଛୁ ସେତିକିରେ ଦେଇକି ଚଳିବା ଏବଂ ରହିବା। ତେଣୁ ଆମର ଗୋଟିଏ କଥା ହେଉଛି ଆମକୁ ଗୋଟେ ଥଇଥାନ କରାଯାଉ, ଯେ ଅଲ୍ଟରନେଟିଭ୍ ଆମକୁ ଗୋଟେ ଆରେଞ୍ଜ କରାଯାଉ, ଯେ ଆମକୁ ବର୍ତ୍ତମାନ ଏଠୁ ବାହାର କରି ଯେଉଁଠି ଗୋଟେ ରଖିଦିଆଯାଉ, ପରେ ସେ ଯେଉଁଠି ଆରେଞ୍ଜ କରିକି ଆମକୁ ପଠାଇବେ ସେଥିପାଇଁ ଆମେ ରାଜି ଅଛୁ। କିନ୍ତୁ ପ୍ରଥମ ଜିନିଷ ଥଇଥାନ, ଥଇଥାନ ପରେ ଆମକୁ ଯାହା ଉଚ୍ଛେଦ କରନ୍ତୁ। ଉଚ୍ଛେଦଟା ଆମେ ସ୍ୱାଗତ ଜଣାଉଛୁ, ଉଚ୍ଛେଦ ହେଉ, ଡେଭଲପ୍ ହେଉ, ଓଡ଼ିଶାର ଗୋଟେ ଗୌରବ ହେଉ।
ଆଉ ଟିକେ ବୁଝିବି, ଆପଣ କାଲି ଗୋଟେ କହୁଥିଲେ ଯେ ପିଲାମାନଙ୍କ ପରୀକ୍ଷା, ଏଇଠି ନିଟ୍ ପାଇଁ ବି ପ୍ରସ୍ତୁତ ହେଉଛନ୍ତି, ପ୍ରଥମ ପଦବୀ ପଢ଼ୁଛନ୍ତି।
ଆମର ବର୍ତ୍ତମାନ ଆମେ ଗତକାଲି ଯାହା ଆପଣଙ୍କୁ କହିଥିଲୁ ଯେ ଫେବୃଆରୀ ମାସଠାରୁ ଆରମ୍ଭ ହୋଇକି ମେ ମାସ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ସବୁ ପରୀକ୍ଷା ଅଛି। ବିଭିନ୍ନ ଯେଉଁ ମେଡ଼ିକାଲ ଏକ୍ଜାମ୍ ହେଉ ବା ଜେଇ ହେଉ, ଆମର OUAT ହେଉ, ଏଇ ଯେଉଁ ପରୀକ୍ଷା ପାଇଁ ଯେଉଁ ପିଲାମାନେ ମ୍ୟାଟ୍ରିକ୍ ପରୀକ୍ଷା ହେଉ, +2 ହେଉ, +3 ହେଉ, ଏ ପାଇଁ ଯେଉଁ ପରୀକ୍ଷା ଯେଉଁ ପିଲାମାନେ ପ୍ରସ୍ତୁତ ହେଉଛନ୍ତି, ଯଦି ଏ ଜାଗାରୁ ସ୍ଥାନାନ୍ତର କରାଯିବ ତାହେଲେ ବହୁତ ସମସ୍ୟା ହେବ। ଯେ ସମସ୍ୟା ଏଇଆ, କୌଣସି ଲୋକ ଗୋଟେ ଟ୍ୟୁସନ୍ ସାର୍ ଘରକୁ ଆସୁଛନ୍ତି, ସେଠି ଆଉ ଜାଗା ଅନ୍ୟ ଜାଗାରୁ 5ଟି ପିଲା ଆସୁଛନ୍ତି, ସେମାନେ କେମିତି କ'ଣ ତାକୁ ଇଏ କରିବେ, ମ୍ୟାନେଜ୍ କରିବା ଅସୁବିଧା ହେବ। ତେଣୁ ଆମର ଅନୁରୋଧ, ଯେଉଁ ତୁରନ୍ତ ଆମର ଅନ୍ୟତ୍ର ଯେଉଁ ବାସଗୃହ ଯୋଗାଇବାର ମାନେ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରିକି ତାପରେ ପରୀକ୍ଷା ସରିବା ପର୍ଯ୍ୟନ୍ତ ସମୟ ଦିଅନ୍ତୁ।
ନିହାତି ରୂପେ ନଳିନୀ ଶୁଣୁଥିଲେ, ଯାହା କହୁଥିଲେ ସମସ୍ତେ ସ୍ୱାଗତ କରୁଛନ୍ତି ସରକାରଙ୍କ ପଦକ୍ଷେପକୁ। ଏସ୍ସିବିକି ଯେଉଁ ବିଶ୍ୱସ୍ତରୀୟ କରାଯିବ ତାକୁ ମଧ୍ୟ କେହି ବିରୋଧ କରୁନାହାନ୍ତି। ସମସ୍ତେ ସରକାରଙ୍କର ଯେଉଁ ରହିଛି ବ୍ୟବସ୍ଥା ରହିଛି ବା ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ସମସ୍ତେ ସ୍ୱାଗତ କରୁଛନ୍ତି। କିନ୍ତୁ ସେ କହିବା କଥା ଯେ ତାଙ୍କୁ କିଛି ସମୟ ଦିଆଯାଉ। ବର୍ତ୍ତମାନ ପରୀକ୍ଷା ଋତୁ ଆରମ୍ଭ ହୋଇଛି, ପରୀକ୍ଷା ଋତୁରେ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବ। ତେଣୁକରି ତାଙ୍କୁ ବିକଳ୍ପ ବ୍ୟବସ୍ଥା ଭାବେ ସେ କହିବା କଥା ତାଙ୍କୁ ମଧ୍ୟ କ୍ଷତିପୂରଣ ନ ଦିଆଯାଉ, ତାଙ୍କୁ ଏଇଭଳି ଭାବେ ଘର କରିକି ଦିଆଯାଉ ଏବଂ ସେ ଘରକୁ ସ୍ଥାନାନ୍ତର କରାଯାଉ। ତେବେ ଯାହା ସୂଚନା ଅଛି, ଆଜି ଡାକବାଜି ଯନ୍ତ୍ରରେ ଏଇ କଲୋନୀ ହେଉ, ଆପଣଙ୍କର ବସ୍ତି ହେଉ, ଏସ୍ସିବି ନିକଟସ୍ଥ ସବୁ ଯେଉଁ ଘର ରହିଛି, ଦୋକାନ ଘର ରହିଛି, ଆଜି ହିଁ ଡାକବାଜି ଯନ୍ତ୍ରରେ।
କଥା ହେଉଛି ସମ୍ପ୍ରସାରଣକୁ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ଯେତେବେଳେ ବିଶ୍ୱସ୍ତରୀୟ ହସ୍ପିଟାଲ ଏସ୍ସିବି କରାଯାଉଛି ତାକୁ ସ୍ୱାଗତ କରୁଛନ୍ତି, କିନ୍ତୁ ଲୋକଙ୍କ ମଧ୍ୟରେ ଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ସେମାନଙ୍କୁ ଆଉ କିଛି ସମୟ ଦିଆଯାଉ, ତା ସହିତ ଥଇଥାନ କଥା ମଧ୍ୟ ସାମ୍ନାକୁ ଆଣୁଛନ୍ତି। କିନ୍ତୁ ଏସବୁ ଭିତରେ ଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି ଯେ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଆଜି କିଛି ଆଲୋଚନା କରିପାରନ୍ତି ଏହି କଲୋନୀ ବାସିନ୍ଦା କିଛି ସମୟ ମାଗିବା ପାଇଁ। ସେଭଳି ସମୟରେ କିଏ କିଏ ଆଲୋଚନା କରିବା ପାଇଁ ଯିବେ, କେତେବେଳେ ଯିବେ, ସେ ନେଇ କିଛି ସୂଚନା ସେମାନଙ୍କ ପାଖରେ ରହିଛି କି?
ଦେଖନ୍ତୁ, ଏଇ ଯେଉଁ କଲୋନୀ ବାସିନ୍ଦା ଅଛନ୍ତି, କାଲି ହିଁ ତାଙ୍କ ସହିତ କଥା ହେଇଥିଲେ, ଆମେ ଆଉଥରେ ତାଙ୍କୁ ଟିକେ ପଚାରି ବୁଝିବା। ସାର୍, ଆପଣ କାଲି କହିଥିଲେ ଆଜି ଏସ୍ସିବି ସୁପରିଟେଣ୍ଡେଣ୍ଟ ସହିତ କିଛି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି କି ଆପଣଙ୍କର?
ନାଇଁ, ଆମର ଯେହେତୁ ଅଫିସ ତରଫରୁ ଏବେ ପର୍ଯ୍ୟନ୍ତ ଆମକୁ କୌଣସି ସୂଚନା ଦିଆଯାଇ ନାହିଁ, ନୋଟିସ୍ କିମ୍ବା ଡାକବାଜି ଯନ୍ତ୍ର କୌଣସି ଆମକୁ, ଆମେ ଯାହା ଶୁଣିଛୁ ଗଣମାଧ୍ୟମରୁ ଶୁଣିଛୁ। ଆମେ ମଧ୍ୟ
ଆପଣ କହିବା କଥା ବିଧିବଦ୍ଧ ଆପଣଙ୍କ ପାଖକୁ ଆସିଲା ପରେ ଆପଣ?
ହଁ, ଆମେ ନାହିଁ, ଆମେ ତା ପୂର୍ବରୁ ମଧ୍ୟ ଯେତେବେଳେ ଏଇ ପ୍ରକାରର ବିଭିନ୍ନ ଗଣମାଧ୍ୟମରୁ ଖବର ପାଇଲୁ, ତାପରେ ମଧ୍ୟ ଆମେ ଅଧୀକ୍ଷକଙ୍କ ପାଖକୁ ଯାଇଥିଲୁ, ଅଧୀକ୍ଷକଙ୍କୁ ଆମର ଦାବିପତ୍ର ଦେଇଥିଲୁ। ଆପଣଙ୍କୁ ଯେଉଁ କଥା କହିଲୁ, ଆମେ ଅଧୀକ୍ଷକଙ୍କୁ ମଧ୍ୟ ଦାବିପତ୍ର ମାଧ୍ୟମରେ ସେଇଆ ଜଣେଇଛୁ। ଆଉ ଅଧୀକ୍ଷକ ମଧ୍ୟ ଆମକୁ ସହୃଦୟର ତାର ସହିତ ଆମକୁ ଆସୁରାନ୍ସ ଦେଇଛନ୍ତି ଯେ ତୁମେ କିଛି ବ୍ୟସ୍ତ ହୁଅନି, ତୁମେ ତୁମର ବିକଳ୍ପ ବ୍ୟବସ୍ଥା କରାଯାଇକି ଯାହା କରାହେବ, ତମେ ଜମା ବ୍ୟସ୍ତ ହୁଅନି କି କୌଣସି ଆନ୍ଦୋଳନକୁ ଯାଅ ନାହିଁ।
ଦେଖନ୍ତୁ, ନିହାତି ରୂପେ କହିବା ଏଇ ଯେଉଁ ଭାଇମାନେ ଆମ ପାଖରେ ଅଛନ୍ତି ସମସ୍ତେ ଜଣେ ଜଣେ ମେଡ଼ିକାଲ କର୍ମଚାରୀ ଏବଂ ସେମାନେ ମଧ୍ୟ ନରମିଲେଣି ଯେ କି ଏସ୍ସିବିକି ଯେଉଁ ବିଶ୍ୱସ୍ତରୀୟ କରାଯିବ, ଯେମିତି ପୁରୀରେ ପ୍ରଥମେ ପ୍ରଥମେ ବିରୋଧ ହେଇଥିଲା, କିନ୍ତୁ ତାପରେ ସମସ୍ତେ ମଧ୍ୟ ମାନି ନେଇଥିଲେ।
ନିହାତି ଭାବରେ ଏ ପଦକ୍ଷେପକୁ ସମସ୍ତେ ସ୍ୱାଗତ କରୁଛନ୍ତି, କିନ୍ତୁ ଏସବୁ ଭିତରେ ଥଇଥାନକୁ ଟିକେ ଅଧିକ ଗୁରୁତ୍ୱ ଦେବା ସହିତ କିଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହେଉ, ଖାସ କରି ପିଲାମାନଙ୍କ ପାଠପଢ଼ା ଯେହେତୁ ଅଛି, ଏକ୍ଜାମ ଅଛି, ସେସବୁକୁ ଦୃଷ୍ଟିକୋଣରୁ ଦେଖି ଆଗ ଥଇଥାନ ବ୍ୟବସ୍ଥା କରାଯାଉ, ତାପରେ ହିଁ ଉଚ୍ଛେଦ କରାଯାଉ ବୋଲି ଏଭଳି କିଛି ମତ ଆସୁଛି। ବହୁତ ବହୁତ ଧନ୍ୟବାଦ କିରଣ ଆପଣଙ୍କ ସମସ୍ତ ସୂଚନା ପାଇଁ।